Hello friends, welcome to my channel Basumati Creation. ମୋର ଭିଉଅର୍ସ ମାନେ କିଛି କମେଣ୍ଟ ଦେଇଥାନ୍ତି। ସେଇ କମେଣ୍ଟ ଗୁଡ଼ିକର କିଛି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆନ୍ସାର ଦେଇଛି। ଆଜି କିଛି କମେଣ୍ଟକୁ ନେଇଛି ଏବଂ ସେଇ କମେଣ୍ଟ ଗୁଡ଼ିକର ମୁଁ ଆନ୍ସାର ଦେବି। ଆପଣମାନେ ଯଦି ଏଇ ଭିଡ଼ିଓରେ ଆପଣଙ୍କର କମେଣ୍ଟର ଆନ୍ସାର ପାଇପାରିବେ ନାହିଁ, ତାହେଲେ ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କର କମେଣ୍ଟର ଆନ୍ସାର ଦେବି। ଚାଲନ୍ତୁ, ଆଜିର କିଛି କମେଣ୍ଟକୁ ନେଇକି ଆମେ ଦେଖିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କମେଣ୍ଟଟି ହେଲା, ବ୍ୟାଙ୍କ ମିତ୍ର ପୋଷ୍ଟରେ ପୁରୁଷମାନେ ଆପ୍ଲାଏ କରିପାରିବେ କି ନାହିଁ? ମୁଁ ଏଥିରେ କହିବି ଯେ ଆମର ଏହି ଜିପିଏଲ୍ଏଫ୍ର ଯେଉଁ ପୋଷ୍ଟ ସବୁ ବାହାରୁଛି, ସେଥିରେ କେବଳ ଏସ୍ଏଚ୍ଜିର ମହିଳାମାନେ ହିଁ ଆପ୍ଲାଏ କରିପାରିବେ, ପୁରୁଷମାନେ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଯେଉଁ ମହିଳା ଆପ୍ଲାଏ କରିବ, ଏସ୍ଏଚ୍ଜି ମହିଳା, ସେ +2 ପାସ୍ କରିଥିବ, ସେ ହିଁ କେବଳ ଆପ୍ଲାଏ କରିପାରିବ। ଦ୍ୱିତୀୟ କମେଣ୍ଟଟି ହେଲା, ଇସି ମେମ୍ବରଙ୍କ ମାସିକ ଦରମା କେତେ? ଦେଖନ୍ତୁ, ଇସି ମେମ୍ବର କହିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଇସିକୁ ବୁଝାଯାଏ। ପ୍ରେସିଡେଣ୍ଟ, ସେକ୍ରେଟାରୀ ମାସକୁ 2000 ଟଙ୍କା ତାଙ୍କର ପାରିଶ୍ରମିକ ପାଇଥାନ୍ତି ବା ତାଙ୍କର ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ପାଇଥାନ୍ତି, ଯେଉଁଟାକି ସେମାନଙ୍କୁ ଦୁଇ କିମ୍ବା ତାଠୁ ଅଧିକ ମିଟିଂ ଆଟେଣ୍ଡ କରିବାକୁ ପଡ଼ିଥାଏ। ତାହେଲେ ମିଟିଂ ପ୍ରତି ସେମାନେ 750 ଟଙ୍କା ହିସାବରେ 1500 ଟଙ୍କା ଦୁଇଟା ମିଟିଂକୁ ପାଇଥାନ୍ତି ଏବଂ ଫିଲ୍ଡ ଭିଜିଟ୍ ପାଇଁ ସେମାନେ 500 ଟଙ୍କା, ଯେଉଁଟାକି ଏଫ୍ଟିଏ ବାବଦକୁ ପାଇଥାନ୍ତି। ଏହିପରି ମୋଟ 2000 ଟଙ୍କା ପାଇଥାନ୍ତି। ଜଣେ ଇସି ସଭ୍ୟା ପ୍ରତି ମାସ 1000 ଟଙ୍କା ପାଇଥାଏ। ସେ ମିଟିଂ ଫି ବାବଦକୁ 300 ଟଙ୍କା ଲେଖାଏଁ, ଦୁଇଟା ମିଟିଂକୁ 600 ଟଙ୍କା ଏବଂ ଏଫ୍ଟିଏ ବାବଦକୁ ସେ 400 ଟଙ୍କା ପାଇଥାଏ। ଏଫ୍ଟିଏ କହିଲେ ସେ ଫିଲ୍ଡ ଭିଜିଟ୍ ଯଦି କରିଥିବେ। 3 ନମ୍ବର କମେଣ୍ଟଟି ହେଲା, ମ୍ୟାଡ଼ାମ୍, ଏସ୍ଏଚ୍ଜି ଗ୍ରୁପରେ ନାଁ ଅଛି କିନ୍ତୁ ଆଞ୍ଚଳିକ ମଞ୍ଚରେ ନାହିଁ, ଫର୍ମ ପକାଇ ହେବ କି ନାହିଁ? Reply please. ସେଇ ଜଣେ ହିଁ ଭିଉଅର୍ସ ଆଉ ଗୋଟେ କମେଣ୍ଟ କରିଛନ୍ତି, ମ୍ୟାଡ଼ାମ୍, ଏସ୍ଏଚ୍ଜି ଗ୍ରୁପରେ ନାଁ ଅଛି କିନ୍ତୁ ମହାସଂଘ ଲିଷ୍ଟରେ ନାହିଁ, ଫର୍ମ ପକାଇ ହେବ କି ନାହିଁ? Please reply me. ଦେଖନ୍ତୁ, ଆପଣ ଯଦି ଜଣେ ଏସ୍ଏଚ୍ଜି ସଭ୍ୟା, ତାହେଲେ ଆପଣ ସେଇ ପଦବୀ ଗୁଡ଼ିକ ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ବାହାରିଛି, ସେଥିରେ ଆବେଦନ କରିପାରିବେ। କିନ୍ତୁ ଆପଣ ଯେଉଁ ଏସ୍ଏଚ୍ଜିରେ ଗଠନ ରହିଛନ୍ତି, ସେହି ଏସ୍ଏଚ୍ଜିଟି ଆଡ଼ଭର୍ଟାଇଜମେଣ୍ଟ ହେବା ପୂର୍ବରୁ ଗଠନ ହୋଇଥିବା ଆବଶ୍ୟକ। ଆଉ ଗୋଟେ କମେଣ୍ଟ ହେଲା, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ଭିତରୁ କେଉଁ ଜବ୍ଟା ଭଲ? ଦେଖନ୍ତୁ, ଦୁଇଟା ଯାକ ଜବ୍ ଭଲ। ଆମେ ଚାକିରିକୁ କେଉଁ ଚାକିରିଟା ଭଲ, କେଉଁଟା ଖରାପ କହିପାରିବା ନାହିଁ। କିନ୍ତୁ ଯିଏ ଆବେଦନ କରୁଛନ୍ତି, ସେମାନଙ୍କର ନଜର ଉପରେ ଡିପେଣ୍ଡ କରେ ଯେ କେଉଁ ଜବ୍ଟା ସେମାନଙ୍କ ପାଇଁ ଭଲ, ସେ କେଉଁ ଜାଗାରେ ଚାକିରି କରିବାକୁ ଚାହୁଁଛନ୍ତି। ଯଦି ଜଣେ ଗାଁରେ ଏସ୍ଏଚ୍ଜି ମାଆମାନଙ୍କ ପାଖକୁ ଯାଇ ଆଞ୍ଚଳିକ ମଞ୍ଚ ଆଉ ଆପଣଙ୍କର ଜିପିଏଲ୍ଏଫ୍ ଅଫିସରେ ରହିକି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ଏମ୍ବିକେ ପୋଷ୍ଟଟି ଭଲ। ଏବଂ ଯିଏ ବ୍ୟାଙ୍କରେ ରହି ଏସ୍ଏଚ୍ଜି ମାନଙ୍କର ସମସ୍ତ ବ୍ୟାଙ୍କ ରିଲେଟେଡ୍ କାମ କରିବା ପାଇଁ ଚାହୁଁଛନ୍ତି, ଏସ୍ଏଚ୍ଜି ମାନଙ୍କୁ ବ୍ୟାଙ୍କ ରିଲେଟେଡ୍ କାମରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏବଂ ଏକରୁ ଅଧିକ ଜିପିରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବ୍ୟାଙ୍କ ମିତ୍ର ତାଙ୍କ ପାଇଁ ଭଲ। ସେ ବ୍ୟାଙ୍କ ମିତ୍ର ପାଇଁ ଆବେଦନ କରିପାରିବେ। ଏହି ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର ଦୁଇ ଜଣଙ୍କର ଯାକ ପାରିଶ୍ରମିକ ସମାନ। ତେଣୁ ନିଜ ଉପରେ ନିର୍ଭର କରୁଛି ଯେ ଆପଣ କେଉଁ ଜାଗାରେ ରହି କାମ କରିବେ, ତାହେଲେ ଆପଣଙ୍କ ପାଇଁ ସେଇ ପଦବୀଟି ଭଲ ହେଇଯିବ। ଦିଦି, ଆପଣ ପ୍ଲିଜ୍ ଜିପିଏଲ୍ଏଫ୍ ଆଇବି ଲେଜର ଖାତା ଟିକେ ଭଲରେ ବୁଝେଇ ଦିଅନ୍ତୁ। ହେଡ୍ ୱାଇଜ୍ କିପରି ବାହାରିବ, କେତେଟା ଟୋଟାଲି ହେଡ୍ ଅଛି, ପ୍ଲିଜ୍ ଟିକେ ବୁଝେଇ ଦିଅନ୍ତୁ। ଦେଖନ୍ତୁ, ଆପଣ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଏହିପରି ଲେଜରର ଭିଡ଼ିଓ ଏବଂ ଜିପିଏଲ୍ଏଫ୍ର ବିଭିନ୍ନ ଖାତା ଉପରେ ଭିଡ଼ିଓ କରିବି। ତେଣୁ ଆପଣ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଗକୁ ନିଶ୍ଚୟ ସେ ଭିଡ଼ିଓ ଆସିବ। ନେକ୍ସଟ କମେଣ୍ଟଟି ହେଲା, ଦରମା ବଢ଼ିଲା କି ନାହିଁ, ସେ ବିଷୟରେ ଟିକେ କୁହନ୍ତୁ। ଦେଖନ୍ତୁ, ଦରମା ବଢ଼ିବା ବିଷୟରେ କିଛି ଗାଇଡ଼ଲାଇନ୍ ଆସିନାହିଁ। ଆପଣମାନେ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଏହି ଦରମା ବଢ଼ିବା ବିଷୟରେ ଯାହା ଆସିବ, ଯାହା ଗାଇଡ଼ଲାଇନ୍ ଆସିବ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ନେକ୍ସଟ କମେଣ୍ଟଟି ହେଲା, ପିଏମ୍ଙ୍କ ଦରମା କେତେ ହୋଇଛି ମ୍ୟାମ୍, ପ୍ଲିଜ୍ କୁହନ୍ତୁ ଓ ଆକାଉଣ୍ଟରେ ଦରମା କେବେ ଆସିବ? ପିଏମ୍ କହିଲେ ପ୍ରାଣୀମିତ୍ର। ପ୍ରାଣୀମିତ୍ରମାନଙ୍କର ଦରମା ହେଉଛି 3750 ଟଙ୍କା, ପାରିଶ୍ରମିକ 3000, 500 ଗସ୍ତ ଖର୍ଚ୍ଚ ଏବଂ 250 ଟଙ୍କା ଫୋନ୍ ବିଲ୍। ଏବଂ ସେ ପଚାରିଛନ୍ତି ଆକାଉଣ୍ଟରେ ଦରମା କେବେ ଆସିବ। ଦେଖନ୍ତୁ, ଗାଇଡ଼ଲାଇନ୍ ଆମର ଯେଉଁ ରାଲି କରିଥିଲେ, ସେ ରାଲିର ତ କିଛି ଗାଇଡ଼ଲାଇନ୍ ଆସିନାହିଁ। ଆଗକୁ ଯଦି ଆକାଉଣ୍ଟକୁ ଆସିବାର ଗାଇଡ଼ଲାଇନ୍ ଆସେ, ତାହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ମାଧ୍ୟମରେ ଦେଇଥିବା କିଛି କମେଣ୍ଟର ଆନ୍ସାର ପାଇପାରିଥିବେ। ଯଦି କିଛି ରହିଯାଇଛି, ତାହେଲେ ଚ୍ୟାନେଲଟିକୁ ଦେଖୁଥାନ୍ତୁ। ଆଗକୁ ଆପଣଙ୍କ କମେଣ୍ଟର ଆନ୍ସାର ମୁଁ ଦେବାକୁ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।